ଚମ୍ପକ ଦ୍ୱାଦଶୀ ବର୍ଷର 24ଟି ଦ୍ୱାଦଶୀ ତିଥି ମଧ୍ୟରୁ ଅନ୍ୟତମ ସ୍ମରଣୀୟ ତିଥି। କାରଣ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କୁ ଏକାଦଶୀ ତିଥିରେ ବିବାହ ପରେ ନଗର ଭ୍ରମଣରେ ବାହାରିଥାନ୍ତି। ଏହି ଉତ୍ସବ ଶ୍ରୀକ୍ଷେତ୍ର ପୁରୀରେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହେଉଥିବା ବେଳେ ପୁରୀ ଜିଲ୍ଲାର ବଳଭଦ୍ରପୁର ଓ ଦାଣ୍ଡ ମୁକୁନ୍ଦପୁରରେ ଅତି ଜାକଜମକରେ ପାଳନ କରାଯାଇଥାଏ। ବିଶେଷ କରି ପୁରୀ ଭୁବନେଶ୍ୱର ରାଜପଥ ତଥା ପିପିଲି ନିକଟ ଦାଣ୍ଡମୁକୁନ୍ଦପୁର ଏହି ଉତ୍ସବ ପାଇଁ ବେଶ୍ ପ୍ରସିଦ୍ଧ। ବାସ୍ତବରେ ମୁକୁନ୍ଦପୁର ହେଉଛି ପୁରୀ ଜିଲ୍ଲାର ଏକ ପ୍ରାଚୀନ ଗ୍ରାମ, ଯାହା ଶ୍ରୀ ଗୋପୀନାଥ ଦେବ ତଥା ପ୍ରସିଦ୍ଧ ଭକ୍ତ ସାଲବେଗଙ୍କ ସ୍ମୃତିପୀଠ ଭାବେ ପରିଚିତ ଏବଂ ଏଠାରେ ଚମ୍ପକ ଦ୍ୱାଦଶୀ ଅତ୍ୟନ୍ତ ନିଷ୍ଠାର ସହିତ ପାଳିତ ହୋଇଥାଏ। ଶ୍ରୀ ଗୋପୀନାଥ ଦେବ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଜୟଗୋପାଳ ନାମରେ ପ୍ରସିଦ୍ଧ। ଦାଣ୍ଡମୁକୁନ୍ଦପୁର ପୁରୀ ସହରଠାରୁ ପ୍ରାୟ 40 କିଲୋମିଟର ଦୂରତାରେ ଅବସ୍ଥିତ। ଚମ୍ପକ ଦ୍ୱାଦଶୀ ଓଡ଼ିଶାର ଏକ ପ୍ରମୁଖ ପରମ୍ପରା ଏବଂ ଏହା ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଚମ୍ପକ ଦ୍ୱାଦଶୀର ମୁଖ୍ୟ ଆକର୍ଷଣ ହେଲା ଗୁଆଲି ଯାତ୍ରା। ରୁକ୍ମିଣୀ ବିବାହ ପରଦିନ ଏହି ପବିତ୍ର ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରଭୁ ମଦନମୋହନ ଓ ମା ଲକ୍ଷ୍ମୀଙ୍କ ବିବାହ ଉତ୍ସବ ପରବର୍ତ୍ତୀ ଶୋଭାଯାତ୍ରା ବା ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଠିକ୍ ସେହିପରି ଦାଣ୍ଡମୁକୁନ୍ଦପୁର ଶ୍ରୀ ଗୋପୀନାଥ ଦେବଙ୍କ ମଧ୍ୟ ଗୁଆଲି ଯାତ୍ରା ପାଳନ କରାଯାଇଥାଏ। ଏହି ଦିନ ଠାକୁରଙ୍କୁ ଚମ୍ପା ଫୁଲରେ ବିଶେଷ ଭାବରେ ସଜ୍ଜିତ କରାଯାଏ, ଯେଉଁଥିପାଇଁ ଏହା ଚମ୍ପକ ଦ୍ୱାଦଶୀ ନାମରେ ପରିଚିତ। ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ଥିବା ପ୍ରସିଦ୍ଧ ଗୋପୀନାଥ ଦେବଙ୍କ ପ୍ରସିଦ୍ଧ ପର୍ବ ହେଉଛି ଚମ୍ପକ ଦ୍ୱାଦଶୀ ପର୍ବ। ଗୋପୀନାଥ ଦେବଙ୍କ ସେବା ପୂଜା ପାଇଁ ସ୍ୱତନ୍ତ୍ର ପରମ୍ପରା ରହିଛି। ମନ୍ଦିରର ବିଭିନ୍ନ ପୂଜା ଓ ସେବା କାର୍ଯ୍ୟ ସ୍ଥାନୀୟ ପଶୁପାଳକ ସେବକଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଚମ୍ପକ ଦ୍ୱାଦଶୀ ତିଥିରେ ଶ୍ରୀ ଗୋପୀନାଥ ଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ନୀଳକଣ୍ଠେଶ୍ୱର ଦେବ ଓ ଶ୍ରୀ ବାଲୁଙ୍କେଶ୍ୱର ଦେବ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥାନ୍ତି। ଶ୍ରୀ ମଦନମୋହନ ରୁକ୍ମିଣୀଙ୍କ ସହିତ ବିବାହ ପରେ ନଗର ଭ୍ରମଣରେ ଯାଇ ଯାତ୍ରା ପଡ଼ିଆରେ ବିଜେ ହୋଇଥାନ୍ତି। ପ୍ରଭୁଙ୍କ ଚିତ୍ତ ବିନୋଦନ ପାଇଁ ଏଠାରେ ବିଭିନ୍ନ କିସମର ଆତସବାଜି ପ୍ରଦର୍ଶନ କରାଯାଇଥାଏ, ଯାହା ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ଉତ୍ସବ ଦେଖିବାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠାରେ ଏକତ୍ରିତ ହୋଇଥାନ୍ତି। ଏହି ଆତସବାଜି ଭିତରେ ପ୍ରସିଦ୍ଧ ହେଉଛି ଚକ୍ରି ବାଣ, ଯାହା ସ୍ୱତନ୍ତ୍ର ଦେଶୀୟ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥାଏ। ଏକ କଞ୍ଚା ବାଉଁଶ ଖୁଣ୍ଟର ଅଗ୍ରଭାଗରେ ଚକ୍ର ସଦୃଶ ଆତସବାଜିରେ ଅଗ୍ନି ସଂଯୋଗ କରାଯାଇଥାଏ, ଯାହା ଚକ୍ର ସଦୃଶ ଘୁରି ଆଲୋକ ବିକିରଣ କରିଥାଏ। ବାସ୍ତବରେ ଏହା ଏକ ବିପଦପୂର୍ଣ୍ଣ ପ୍ରକ୍ରିୟା।
ବର୍ତ୍ତମାନ ସମୟ ବଦଳିଛି, ଲୋକଙ୍କ ମାନସିକତା ମଧ୍ୟ ବଦଳିଛି। ଅନେକ ଦୁର୍ଘଟଣା ପରେ ରାଜ୍ୟ ସରକାର କେତେକ ଆତସବାଜି ପ୍ରଦର୍ଶନ ଉପରେ କଟକଣା ଜାରି ରଖିଛନ୍ତି। ତେଣୁ ଆଗପରି ଆଉ ସେତେଟା ବିପଦପୂର୍ଣ୍ଣ ଆତସବାଜି ପ୍ରଦର୍ଶନ ହେଉନାହିଁ। କେବଳ ପରମ୍ପରା ରକ୍ଷା କରାଯାଉଛି। ତଥାପି ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ପାଳିତ ହେଉଛି ଦାଣ୍ଡମୁକୁନ୍ଦପୁର ଚମ୍ପକ ଦ୍ୱାଦଶୀ ଯାତ୍ରା। ପୌରାଣିକ କଥାବସ୍ତୁ ଆଧାରରେ ପାଳିତ ଏହି ଯାତ୍ରା ଆମ ଧର୍ମ ଭାବନାକୁ କରିଛି ସଶକ୍ତ। ବାସ୍ତବରେ ଏହି ଯାତ୍ରା ଆମ ସାଂସ୍କୃତିକ ଭାବ ବିନିମୟର ଏକ ଯାତ୍ରା, ଯାହା ଅନ୍ତତଃ 700 ବର୍ଷ ହେବ ପାଳିତ ହୋଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।